दाग धब्बे, जर्म्स, बदबू हटाए।
वाओ! आज से सिर्फ हार्पिक।
क्योंकि हार्पिक चमकाए ऐसा
टॉयलेट बनाए नए जैसा।
हार्पिक की शानदार सफाई लेमन और मरीन के फ्रेग्रेंस में भी आए।
साधारण गोली गले की खराश किसी बड़ी प्रॉब्लम का साइन हो सकता है, इसलिए मेडिकेटेड स्ट्रेप्सिल्स, जिसके दो एक्टिव वायरस बैक्टीरिया निकाल और वो साधारण गोली के मुकाबले ज्यादा लड़ाई। स्ट्रेप्सिल्स, आपके गले का डॉक्टर। नया स्ट्रेप्सिल्स शुगर फ्री, मेडिकेटेड है।
ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଅନ୍ଧାର ହେଇଗଲା। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପେଟ ପୁରା ବହୁତ ଢିଲି ଢାଲମା ହେଇଗଲା ଦହିବରା ଖାଇକି। ଏଠି ଗଡ଼ି ପଡ଼ିକି ଭାବିଥିଲି, ଏଠି ଅନ୍ଧାରିଆ ହେଉଛି। ତ ଆଜି ହେଉଛି ବନେଇ ଦେଇଥିଲି ଘରେ ଦହିବରା। ଦହିବରା ସବୁ ଟିକେ ଖାଇ ଦେଇଛୁ। ଦହିବରା ଖାଇଲେ ଖାଲି ନିଦ ଲାଗୁଛି। ଦହିବରା ପଖାଳ ଖାଇଦେଲେ କାଲି ନିଦ ଲାଗୁଛି, ଇଚ୍ଛା ହେଉଛି ହେଲେ ଶୋଇପଡ଼ି। ସେତିକି ତ, ଆଉ କଣ? ସେତିକି ତ, ଆଉ କଣ?
ସେଠି କୋଉଠି?
କଣ କରୁଛ?
ରୋଷେଇ।
ହଁ।
ରୋଷେଇ।
ବୋଉକ ତ ବୋଉକ ତମକୁ ଆଜି କାମରେ ଲଗେଇ ଦେଇଛି।
ଧୀରେ ଦେଲେ ହବନି? ଦେହ।
ବୋଉକ ତମକୁ ଆଜି କାମରେ ଲଗେଇ ଦେଇଛି।
କାମ କଣ କରିବା କଥା?
ପଖାଳକୁ ଏତେ ପାଣି କଣ ରଖିଛ?
ସିଝିବ।
କ'ଣ ସିଝିବ?
ପାଣି ରହି କୋଉଟା?
ଏଇଟା।
କାଇଁ ପାଇଁ?
ଆଉ କ'ଣ?
ମସଲା ବନାବା।
ମସଲାକୁ ଏତେ କାଚୁ କାଚୁ କାଇଁ କରୁଛ?
ଏଟା ଚିଙ୍ଗୁଡ଼ିଟାକୁ ଟିକେ ସିମ୍ରେ ଭାଜି ଦେଇଥାନ୍ତେ, ତାପରେ ଆଉ ତାକୁ ଝୋଳ ଦେଇକି ଏମିତି।
ଠିକ ଅଛି।
କାଚୁ କାଚୁ ହେଇଯାଇଛି ପୁରା। ଆଜି ଲାଗୁଛି ସେଦିନ ଭଳିଆ ବୋଧେ ହବନି।
ଆରେ, ଅଣ୍ଡା ମିଳିଲାନି?
ଅଣ୍ଡା ଚାନ୍ଦିନୀ ଚୌକ ଆଜି ବନ୍ଦ ଥିଲା। ବାଲୁବାଜାର ଗଲୁ, ଆଉ ବାଲୁବାଜାର କୁକୁଡ଼ା ନାହାନ୍ତି, ସେଥିପାଇଁ ମାଛ ଧରିକି ପଳେଇ ଆସିଲୁ।
କୁକୁଡ଼ା କ'ଣ ମୋ କୁକୁଡ଼ା ତ ଆସିଲା ପରେ ନା। କୁକୁଡ଼ା ଭାରି କୁକୁଡ଼ା ଖାଉଛି।
କୁକୁଡ଼ାର ଛୁଆ ନଥିଲା।
ଚାନ୍ଦିନୀ ଚୌକରେ ଖାଲି ମିଳୁଛି।
ଆଉ ଯାହା ନନା ମତେ କହିଲେ ନା, ମୁଁ କଣ ଜାଣିଛି?
ଚାନ୍ଦିନୀ ଚୌକ ଆଜି କାହିଁ ବନ୍ଦ ଥିଲା?
ଆଜି ସେକେଣ୍ଡ ସଣ୍ଡେ।
ହୁଁ ହୁଁ
କାଲି ସଟରଡେ ଥିଲା, ଆଜି ସଣ୍ଡେ ସେକେଣ୍ଡ।
ହୁଁ ହୁଁ
କିନ୍ତୁ ସଣ୍ଡେରେ ବନ୍ଦ ହିଁ ରୁହେ।
ଗୋଟେ ଆଶା ଆଶାରେ ରହିଗଲା ଆଉ ଆମଲେଟ୍ ରୁଟି ଖାଇବା ବୋଲି ଆଶା ଆଶାରେ ରହିଗଲା।
ଆଉ ଥରେ ଆଣିଦେବ।
ସେଦିନ ଭଲ ଲାଗିଥିଲା ରୁଟି ଆମଲେଟ୍।
ରୁଟି କଣ ରୁଟି ଭିତରେ ପଡ଼ିଥିଲା ନା କଣ ମନେ ପଡୁନି। ହଁ, ରୁଟି ଭିତରେ ପଡ଼ିଥିଲା। ମୁଁ କିନ୍ତୁ ରୁଟି ହଁ, ମୁଁ କିନ୍ତୁ ରୁଟି ଭିତରେ ପୁରେଇ ଦେଲି, ମୁଁ ରୁଟିରେ ଭଳି ଖାଇଦେଲି ନା।
ରୋଲ୍ କରିକି ଖାଇଥିଲି।
ଆଜି ବୋଧେ ସେଇଭଳିଆ ଲାଗିବନି ମ। ତମେ କାଚୁ କାଚୁ।
ସେଦିନ ଟେଷ୍ଟି ହେଇଥିଲା, ହୋଲି ଦିନ କିନ୍ତୁ ଟେଷ୍ଟି ହେଇଥିଲା। ମାନେ ଦିଟା ଚିଙ୍ଗୁଡ଼ି ଆଣିକି ଟିକେ ମସଲା ଆଣିଦେଲେ ଖାଇ ହେଇଯାଇଥିଲା।
ଆଗ ମସଲା। ତରକାରୀ ଭଳିଆ ଦେଖାଯାଉଛି। ତାହେଲେ ମୁଁ ବସିବି।
ହେଇଗଲା ରେଡ଼ି। ମୋ ଝିଅଟା କେଡ଼େ ସୁନା ଲୋ, ନିଜ ଜୋତା ନିଜେ ପଲିସ୍ କରିଦେଉଛି। ମାନେ ପୋଛିଲା ଭଳିଆ ଲାଗୁଛି କନାରେ।
ତା ଉପର ଜାଗାଟା ଭାରି ଜୋତାଟା ସଫା କରିଦେଇଥାନ୍ତି।
ହୁଁ।
ଜୋତାଟା ସଫା କରିଦେଇଥାନ୍ତି।
କୋଉଟା?
ଏଇ ଯୋଉ ମୋ ଯୋଉ ତା ଦେହରେ କଳା ପିନ୍ଧିକି ଯିବି ମ।
ତାକୁ ଟିକେ ନାକୁ ଦେଇଦେବୁ। ଆରେ, ରସୁଣ କାଇଁ ପକେଇଥିଲୁ?
ଭଲ ଲାଗିବ ଟିକେ ବୋଲି।
ଦିଅ ଟିକେ। ନା, ମୁଁ ନିଜେ ଖାଉଛି।
ନା, ହାତ କରନି, ହାତ।
ହାତ ଆଉ ହନି।
ମୁଁ ଟିକେ ଅଳ୍ପ ଦେଇଛି, ବେଶୀ ଦେଇନି।
ଆହୁରି କଣ ମୋର ଇଏ କରିବି?
ହାତ ଧୋଇବାକୁ ପଡ଼ିବ ଏତିକି।
ହଉ।
ପାଟିରେ ଟିକେ କରିଦଉନୁ। ସେ ହାତ ଧୋଇଦବ ନହେଲେ।
ଏତିକି ଟିକେ
ହାତ ଧୋଇଦେବି।
ହଁ, ନେ। କୋଉଠି ହାତରେ ଗଲା?
ବୋଉ, ସେ କ'ଣ ହଉଛି ଲୋ ଖାଇବାକୁ? ଟିକେ ନା ମାରୁନୁ।
ହେଲା।
ହଁ।
କେମିତି ଲାଗୁଛି?
ଏକା।
ହାତ।
ଏତି ଲୁଣ ଠିକ ଅଛି? କଣ ଆଖି ବୁଜି ଦଉଛ କଣ?
ତୋ ପାଇଁ ରଖିଲେ ଲୁଣ ତ ମେଞ୍ଚେ ସବୁଥିରେ ପକେଇ।
ହଁ, ମେଞ୍ଚେ ନା, ମୁଁ ତ ଟିକେ ନା ଲୁଣ ପକେଇଛି ଆଉ କହିଲା ମାନେ ସାଙ୍ଗେ ସାଙ୍ଗେ। ମୁଁ ତ ଏତେ ଥାପେ ନାକୁ ଲୁଣ ପକେଇଲି, ଏତିକି ଟିକେ ନା ମେଞ୍ଚେ କା ଲୁଣ ପକେଇ କ'ଣ କେଜି?
ପାଟି ପିତା କରିଦେଲ।
ବିଧି କହିକି ପାଟି ପିତା କରିଦେଲେ ନା?
ନା, ତମେ ଆଉ ସେ ଶାଗ ଆଣିଥିବ ଦେଖିବ।
ସେଇଟା ଉଙ୍କୁଣିଆ ପୁରା ହେଇଗଲା।
ତମେ ବି ଖାଅ। ତାଙ୍କୁ ସେ ଥାଳିଆଟା ଦେଇଦିଅ, ସେ ଖାଇବେ ବସିକି। ତାଙ୍କ ମୁଣ୍ଡରେ ଆଉ ଉଙ୍କୁଣି ହବନି। ଏତେ ସାରା କଣ ଆଣିଛୁ? ତୋତେ ପିତା ଲାଗୁନି?
ଲାଗୁଛି ପିତା ଯେ।
ଏତେ ସାରା କଣ ଆଣୁଛୁ ଯେ? ଟିକେ ନାକୁ ଆଣିଥାନ୍ତୁ। ତା ଦେହରେ ଟିକେ ପକେଇଛୁ, ଏଇଟା ଦେଖାଯାଉଛି ଗୋଟେ କ'ଣ।
ରସୁଣ ଟିକେ କରିଦେବି।
ଓହୋ, ପିତା ପିତା ଲାଗୁଥିବ ଭାରି। ମୋର ଏବେ ବି ପାଟି ଯାକେ ପିତା ଅଛି। ମା ସେଠି ଆଉ ଖାଉଛନ୍ତି। ମତେ ପିତା ଲାଗୁନି?
ପିତାଟା ପିତା ଲାଗିବ ନା କଣ ମିଠା ଲାଗିବ?
ଆଇସ୍କ୍ରିମ୍ ଭଳିଆ ଲାଗୁଛି।
କେମିତି ଖାଉଛ ତମେ ସବୁ? ମୁଁ ଖାଇ ବି ପାରୁନି। ତୁ ପିତା ଖାଉ?
ପିତା ଖାଏ।
ଏଟା କଞ୍ଚା ଚୋବେଇ ଦେବୁ ତ ତାହେଲେ।